ଆଜି ଭଦ୍ରକ ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭଣ୍ଡାରିପୋଖରୀ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଶାଳ ସମାବେଶର ଆୟୋଜିତ ହୋଇଛି ଏବଂ ଏଥିସହିତ ବୈତରଣୀ ନଦୀବନ୍ଧ ବୁଲି ଦେଖିବା, ସ୍ଥିତି ସମୀକ୍ଷା କରିବେ 5ଟି ଅଧ୍ୟକ୍ଷ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଗସ୍ତରେ ଏବଂ ଧାମନଗର ମଧ୍ୟ ଯିବେ। ନିର୍ବାଚନ ମଣ୍ଡଳୀରେ ବିଶାଳ ସମାବେଶ କରାଯିବ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବୈତରଣୀ ନଦୀବନ୍ଧ ବୁଲି ଦେଖିବା ସହିତ ସ୍ଥିତି ମଧ୍ୟ ଅନୁଧ୍ୟାନ କରିବେ 5ଟି ଅଧ୍ୟକ୍ଷ। ସୁରେନ୍ଦ୍ର ସାମଲ ଅଛନ୍ତି ଆମ ନ୍ୟୁଜ୍ 7 ପ୍ରତିନିଧି। ସିଧାସଳଖ ଯିବା ସୁରେନ୍ଦ୍ରଙ୍କ ପାଖକୁ। ସୁରେନ୍ଦ୍ର, ଆପଣ ବର୍ତ୍ତମାନ କୋଉଠି ଅଛନ୍ତି ଏବଂ ପ୍ରସ୍ତୁତି ତ ଜୋରଦାର, କେତେବେଳେ ଆସିକି ପହଞ୍ଚିବେ, କାର୍ଯ୍ୟକ୍ରମ କେତେବେଳେ ଏସବୁ ଆରମ୍ଭ ହେବ?
ଦେଖନ୍ତୁ, ଆମେ ଅଛୁ ଆଖୁଆପଦା ନିକଟରେ, ଯୋଉଠିକି ପ୍ରଥମେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଚାଲିଛି। ଏ ହଉଛି ଆମେ ଦେଖେଇବୁ ଯୋଉଠି ପ୍ରଥମେ 5ଟି ଅଧ୍ୟକ୍ଷ ଆସିକି ହେଲିପ୍ୟାଡରେ ଓହ୍ଲେଇବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ଦେଖୁଥିବେ ସେ ହେଲିପ୍ୟାଡର ଦୃଶ୍ୟ ଆମେ ଦେଖାଉଛୁ, ଯୋଉଠିକି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଇଠାରେ ହିଁ ପ୍ରଥମେ 5ଟି ଅଧ୍ୟକ୍ଷ ପହଞ୍ଚିବେ ଏବଂ ଏଠାରେ ମୋର ପଛର ପଟରେ ଯୋଉ ରହିଛି ସଭାସ୍ଥଳୀ ମଧ୍ୟ ଯୋଗଦାନ କରିବେ, କାର୍ଯ୍ୟକ୍ରମ ରହିଛି। ଇଏ ଦେଖୁଥିବେ ଆଖୁଆପଦା ଯୋଉ ରହିଛି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳ ଆଖୁଆପଦା ଖେଳ ପଡିଆରେ ଆମେ ଦୃଶ୍ୟ ଦେଖାଉଛୁ, ଯୋଉଠିକି ଲୋକ ପାଖାପାଖି ସମାଗମ 10,000 ଉର୍ଦ୍ଧ୍ୱ ଲୋକ ସମାଗମ ରହିବ ଏବଂ ସେଇଠାରେ ହିଁ 5ଟି ଅଧ୍ୟକ୍ଷ ତାଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କର ଯୋଉ ରହିଛି ସମସ୍ୟା ତାକୁ ମଧ୍ୟ ବୁଝିବେ। ଇଏ ହଉଛି ସେଇ ଦୃଶ୍ୟ ଦେଖାଉଛୁ ଯୋଉଠିକି ସଭାସ୍ଥଳର ଦୃଶ୍ୟ, କାରଣ ପ୍ରସ୍ତୁତ ସରିଗଲାଣି, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ 5ଟି ଅଧ୍ୟକ୍ଷ ଆସି ପହଞ୍ଚିବେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରିକି ମଞ୍ଚକୁ ନେବେ। ତେଣୁ ଗୋଟେ ପ୍ରକାର କହିବା ଯଦି ଆଜି ଭଦ୍ରକ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ବୁଲିବେ, ଗୋଟେ ହଉଛି ଆପଣଙ୍କ ଧାମନଗର ନିର୍ବାଚନ ମଣ୍ଡଳୀ, ଅନ୍ୟପଟେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ। ତ ଧାମନଗର ଯୋଉ ରହିଛି ସେଠି ମଧ୍ୟ ପ୍ରସ୍ତୁତ ଚାଲିଛି, ଏଠି ମଧ୍ୟ ଇଏ ହଉଛି ଭଣ୍ଡାରିପୋଖରୀର, ଏବଂ ଏହା ସହିତ ଯୋଉ ବୈତରଣୀ ନଦୀ ରହିଛି ତାର ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ, ଯାହା କାର୍ଯ୍ୟକ୍ରମ ରହିଛି। ତେଣୁ ତାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଯୋଉ ଜନସାଧାରଣ ଆସିବେ ତାଙ୍କୁ କେମିତି ବସାଯିବ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯେହେତୁ ଆଜି 5ଟି ଅଧ୍ୟକ୍ଷ ଆସୁଛନ୍ତି, ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଲାଗି ରହିଛି, କାରଣ ଆଉ ମାତ୍ର କେଇ ଘଣ୍ଟା ପରେ 5ଟି ଅଧ୍ୟକ୍ଷ ଆସି ପହଞ୍ଚିବେ ଏବଂ ଏଇଠାରେ ଲୋକଙ୍କ ସମସ୍ୟା ବୁଝିବେ। ଯେଉଁଭଳି ଭାବରେ ସମସ୍ତେ ପୁରା ଅପେକ୍ଷା କରି ଚାହିଁ ବସିଛନ୍ତି 5ଟି ଅଧ୍ୟକ୍ଷକୁ। ଇଏ ଦେଖୁଥିବେ, ଇଏ ହଉଛି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳ ଆଖୁଆପଦା ଯୋଉ ରହିଛି ଖେଳ ପଡିଆ, ସେଇଠାର ସଭାସ୍ଥଳ ଦୃଶ୍ୟ ଦେଖାଉଛୁ। ମାତ୍ର ଆଉ କେଇ ଘଣ୍ଟା ପରେ 5ଟି ଅଧ୍ୟକ୍ଷ ଆସିବେ। ଇଏ ହଉଛନ୍ତି ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକଙ୍କର।
ବିଲକୁଲ, ନିଶ୍ଚିତ ଭାବରେ ଆଖୁଆପଦାଠାରେ ଇଏ ରହିଛି ବିଶାଳ ସମାବେଶର ପ୍ରସ୍ତୁତି ଏବଂ ଯେଉଁଭଳି ଭାବରେ ସୁରେନ୍ଦ୍ର ଆମକୁ ସୂଚନା ଦେଉଥିଲେ, ଏଇଠିକି ପ୍ରଥମେ ଆସିବେ, ଏଇଠାରେ ବୈତରଣୀ ନଦୀର ମଧ୍ୟ ସମୀକ୍ଷା କରିବେ, ବନ୍ଧ କେମିତି ରହିଛି ଏବଂ ଲୋକଙ୍କର ସୁବିଧା ସୁଯୋଗ ମଧ୍ୟ ଶୁଣିବେ ଏବଂ ତାପରେ ଧାମନଗରକୁ ଯିବେ।